ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଯେଉଁ ସମ୍ପର୍କ ହୃଦୟରୁ ଗଠନ ହୋଇଥାଏ କି ମନରୁ ଗଠନ ହୋଇଥାଏ, ସେଇ ସମ୍ପର୍କକୁ ଆମେ ପ୍ରକୃତ ସମ୍ପର୍କ କହିବା କି? କ'ଣ କହିବେ?
ଦେଖନ୍ତୁ, ସମ୍ପର୍କ ମୂଳ କଥା ହେଉଛି ଦୁଇଟି ଲୋକଙ୍କର ଶରୀର, ମନ ଓ ବିଚାର ଏକ ହେଲେ ତାକୁ ତ ସମ୍ପର୍କ ବୋଲି କହିବା।
ନିଶ୍ଚିତ ରୂପେ।
ଆମେ ପ୍ରତିଦିନ ହଜାର ହଜାର କୋଟି କୋଟି ଲୋକଙ୍କୁ ଦେଖୁଛେ, ହଜାର ହଜାର ଲୋକଙ୍କୁ ଦେଖୁଛେ। ସମସ୍ତଙ୍କ ସହିତ ଆମର ଗୋଟେ ସମ୍ପର୍କ କ'ଣ? ପ୍ରତିବେଶୀ ସମ୍ପର୍କ, ନାଗରିକ ସମ୍ପର୍କ, ଜନତା ସମ୍ପର୍କ ରହିଛି।
ନିଶ୍ଚିତ ରୂପେ।
କିନ୍ତୁ ଆମର କିଛି ଲୋକଙ୍କ ସହିତ ଗୋଟେ ରକ୍ତଗତ ସମ୍ପର୍କ ଅଛି ନା?
ହଁ, ନିଶ୍ଚିତ।
ମନେକର ବାପା ମା, ପୁତ୍ର କନ୍ୟା, ପତି ପତ୍ନୀ, ଏସବୁ ମାନେ ପତି ପତ୍ନୀ ଯଦି ନହେଲେ ବି ସେମାନେ ରକ୍ତଗତ ସମ୍ପର୍କରେ ଆସିଯାଆନ୍ତି।
ନିଶ୍ଚିତ ଭାବରେ, ଆଜ୍ଞା।
ଆସିଯାଆନ୍ତି। ଦ୍ୱିତୀୟ କଥା ହେଉଛି ଆମର ମଧ୍ୟ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ଆମେ କାହାକୁ ସହିତ ମିଶୁଛୁ, ବସୁଛୁ, ଶୋଉଛୁ। ଆମେ ଧର କିଛି ଲୋକ ନିଜର ରକ୍ତ ଛାଡ଼ିକି ମଧ୍ୟ ଆମେ କିଛି ବନ୍ଧୁ ଅଛନ୍ତି, ସେ ବି ସମ୍ପର୍କ ଅଛି।
ନିଶ୍ଚିତ ଭାବରେ।
ତୃତୀୟ ଗୋଟେ ରାଷ୍ଟ୍ରଗତ ସମ୍ପର୍କ ଅଛି। ରାଷ୍ଟ୍ର ସମ୍ପର୍କ ନାହିଁ, ମନେକର ରାଷ୍ଟ୍ର ରାଷ୍ଟ୍ର ନୁହେଁ, ଆମ ରାଷ୍ଟ୍ର ଭିତରେ ବି କିଛି ସମ୍ପର୍କ ଅଛି।
ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ। ନିଶ୍ଚିତ ରୂପେ।
ଜଣେ ରାଷ୍ଟ୍ର କାମ କରୁଛି, ତା ସହିତ ମୋର ସମ୍ପର୍କ ଭଲ ଅଛି। ଜଣେ ସମାଜ ସେବା କରୁଛି, ମୋର ତା ସହିତ ସମ୍ପର୍କ ଅଛି।
ମାନେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କାର୍ଯ୍ୟରେ ଯୋଉଠି ଗଲେ ଆମେ ଦେଖିଛନ୍ତି କିଛି ନା କିଛି ସମ୍ପର୍କ।
ସମ୍ପର୍କ।
କାରଣ ବିନା ସମ୍ପର୍କରେ ମଣିଷ ବଞ୍ଚିବା କଷ୍ଟ।
ନାଇଁ, ମଣିଷ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ବିନା ସମାଜରେ ବନ୍ଧୁତ୍ୱ ବିନା କି ସମ୍ପର୍କ ବିନା କେମିତି ବଞ୍ଚିବ?
ନିଶ୍ଚିତ ରୂପେ।
ପ୍ରଥମ କଥା ହେଉଛି ଏ ସମ୍ପର୍କ ହବାର ଗୋଟେ ନୀତି ଅଛି, ଯାହା ପାର ସହିତ ସମ୍ପର୍କ ହେଇପାରିବନି।
କ'ଣ ସେ ନୀତି?
ଯଥା ସମ୍ପର୍କ ହେଉଛି, ଆମେ ଯେତେବେଳେ ଝିଅଟିଏ ମୁଁ ଦେବି କିମ୍ବା ଝିଅଟିଏ ମୁଁ ଆଣିବି, ମନେକର ଆମ ଘରୁ ଝିଅଟିଏ ଅନ୍ୟ ଘରକୁ ଯିବ କିମ୍ବା ଅନ୍ୟ ଘରୁ ଝିଅଟିଏ ମୋ ଘରକୁ ବୋହୂ ହେଇକି ଆସିବ, ଏଇ ଦୁଇ ପ୍ରକାର ତ କଥା। ଆଣିଲା ବେଳେ ମୁଁ କ'ଣ ଦେଖେ? ସମାନ ମାନେ ବୟସ ଦେଖେ, ବନ୍ଧୁତାର ଲକ୍ଷଣ ଦେଖେ, ଧନ ସମ୍ପତ୍ତି କଥା ବି ଦେଖେ, ସୌନ୍ଦର୍ଯ୍ୟ ବି ଦେଖେ, ସମାଜଗତ ବନ୍ଧୁତା ବି ଦେଖେ।
ଦେଖିଥାଏ।
ଏସବୁଗୁଡ଼ା ଦେଖିକି ମୁଁ ଆଣେ ନା ଆଉ।
ନିଶ୍ଚିତ ରୂପେ ଆଜ୍ଞା।
ମୋର କହିବାର କଥା, ଏ ବନ୍ଧୁତା ସମ୍ପର୍କରେ ପୂର୍ବରୁ କିଛି ଚିନ୍ତନ ଅଛି ନା ନାହିଁ? ତେଣୁ ଏଇଟା ସତ୍ ସମ୍ପର୍କ, ମାନେ ସତରେ ଆଧାରିତ ନିୟମ ଲେଖା ହେଇଛି। ତମେ ଗୋଟେ କନ୍ୟାଟିଏ ବରଣ କଲାବେଳେ କ'ଣ କ'ଣ ଦେଖିବ, ସେମିତି ପିଲାଟିଏ ପୁଅଟିଏ ବରଣ କଲାବେଳେ କ'ଣ କ'ଣ ଦେଖିବ, ତାର କୋଉ କୋଉ ଗୁଣକୁ ଦେଖିବ, ସବୁ ଶାସ୍ତ୍ରରେ ଲେଖା ହେଇଛି।
ନିଶ୍ଚିତ ରୂପେ। ଗୁଣ, ବର୍ଣ୍ଣ, ସ୍ୱଭାବ ଏବଂ ପରିବାର ମଧ୍ୟରେ ମିଳନ ଯୋଉଟା ଆମେ କରିବା, ସେ ବିଷୟରେ ମଧ୍ୟ ଦେଖିବା।
କରୁଛନ୍ତି।
ନିଶ୍ଚିତ ରୂପେ ଆଜ୍ଞା।
ଆଉ ଯେତେ ସମ୍ପର୍କ ସବୁ ରକ୍ତଗତ ସମ୍ପର୍କ।
ଆଜ୍ଞା, ଯୋଉଟା ଆମ ମାନେ
ମନେକର ମୁଁ ବାପା ମାଙ୍କ ଠାରୁ ଜନ୍ମ ହେଇଛି, ମାର ରକ୍ତ ସହିତ ମୋର ବାପାଙ୍କ ରକ୍ତ ସହିତ ମୋର ସମ୍ପର୍କ ଅଛି।
ନିଶ୍ଚିତ ଭାବରେ।
ମୁଁ ଯୋଉ ସନ୍ତାନ ସନ୍ତତିକି ଜନ୍ମ ଦେଲେ ସେମାନଙ୍କ ସହିତ ମୋର ରକ୍ତଗତ ସମ୍ପର୍କ ଅଛି। ଆଉ କିଛି ସମାଜଗତ ସମ୍ପର୍କ ବେଳେ ସେଥିରେ ନୀତି ଅନୀତିର ପ୍ରଶ୍ନ ଆସେ। ଧରନ୍ତୁ ମୁଁ ଜଣେ ବିଦ୍ୱାନ ଲୋକ, ମୁଁ କାହା ସହିତ ସମ୍ପର୍କ ରଖିବି? ମୁଁ ତ ମୂର୍ଖ ସହିତ ସମ୍ପର୍କ ରଖିପାରିବିନି। ମୂର୍ଖ ସହିତ ସମ୍ପର୍କ ରଖିଲେ କ'ଣ ହେବ ନା, ମୂର୍ଖର ବିଚାର ମୋତେ ସଂକ୍ରମିତ କରିବ। ତେଣୁ ପ୍ରଥମ କଥା ହେଉଛି ମୁଁ କି ସମ୍ପର୍କ ରଖିବି ନା, ବିଦ୍ୱାନ ଭାବରେ ମୁଁ ଯେହେତୁ କିଛି ଜାଣୁଛି, ମୋର ଜଣେ ବିଦ୍ୱାନ ଲୋକ ସହିତ ସମ୍ପର୍କ ସୃଷ୍ଟି ହେଲେ ଆମ ଦୁଇ ଜଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ନୀତି କ'ଣ ଲେଖିଛି? ସମାନ ସଖ୍ୟ ଗୁଣ ଠାରେ ଥିଲେ ତମେ ବନ୍ଧୁତା କର। ସମାନ ବା ସମାନ ଗୁଣ ବ୍ୟସନେଷୁ ସକ୍ଷମ। ସମାନ ଗୁଣକର୍ମ ସ୍ୱଭାବ ଯୋଉଠି ଥିବ ସେଇଠି ତମେ ଯଦି ସମ୍ପର୍କ ସୃଷ୍ଟି କରିବ, ତାହେଲେ ସେଟା ନୀତି ଦୃଷ୍ଟିରୁ ଠିକ୍, ଆଉ ତମର ମଧ୍ୟ ଉନ୍ନତି ହେବ।
ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ପଣ୍ଡିତଜୀ, ଆପଣ ଯେମିତି କହିଲେ ଆପଣ ଜଣେ ବିଦ୍ୱାନ ବ୍ୟକ୍ତି ସହିତ ସମ୍ପର୍କ ରଖିବାକୁ ଗଢ଼ିବାକୁ ଚାହିଁବେ, ଯେଉଁ ମୂର୍ଖ ବ୍ୟକ୍ତି, ଆମେ ମୂର୍ଖ ନ କହିକି ଅଜ୍ଞାନ ବ୍ୟକ୍ତି ମଧ୍ୟ କହିପାରିବା, ତା ମନରେ କିଛିଟା ପ୍ରଶ୍ନ ଆସୁଥିବ, ସିଏ ମଧ୍ୟ କିଛିଟା ଜାଣିବାକୁ ଚାହୁଁଥିବ, ସେ ସମ୍ପର୍କରେ ସେ ଆପଣଙ୍କ ସହିତ ସମ୍ପର୍କ ଗଢ଼ିବାକୁ ଚାହୁଁଥିବ, ତ ଏଇଠି ତ ସ୍ତରଟା ଅଲଗା ରହିଲା।
ଅଜ୍ଞାନ ବୋଲି କହିବା। ନାଇଁ, ଠିକ କଥା, ଭଲ କଥା କହୁଛନ୍ତି।
ତ ଏଠି କିଛି ସେଭଳି କ୍ଷେତ୍ରରେ ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସେଠି ହେଉଛି ଜିଜ୍ଞାସୁ ଓ ପ୍ରଶ୍ନ ସମାଧାନକର୍ତ୍ତାର ସମ୍ପର୍କ।
ନିଶ୍ଚିତ ରୂପେ।
ସେ ସମ୍ପର୍କ ଗୋଟେ ଭଲ ସମ୍ପର୍କ। ଏଠି କ'ଣ କି ଶିକ୍ଷକଟିଏ ଛାତ୍ର ସହିତ ମିଶିଲେ ତ ଛାତ୍ରକୁ ଶିକ୍ଷାର ଯୋଗ୍ୟତା କରିବ।
ନିଶ୍ଚିତ, ସେଇଥିପାଇଁ ମୋ ମନରେ ପ୍ରଶ୍ନ
ନା, ସେଥିରେ କିଛି ନାହିଁ। ଯେମିତି ସାବୁନ ମଇଳା ସହିତ ମିଶୁଛି, ବିଦ୍ୱାନ ଲୋକ ମୂର୍ଖ ମାନେ ଅଜ୍ଞାନ ସହିତ ମିଶିଲେ ତ ଜ୍ଞାନୀ କରାଇବ ନା।
ଅଜ୍ଞାନ ସହିତ, ନିଶ୍ଚିତ ରୂପେ।
ନା, ସେଗୁଡ଼ା ମିଶିବା ଦରକାର। ମୁଁ କ'ଣ କହୁଛି କି ଜଣେ ବିଦ୍ୱାନ ଲୋକ ଚାହିଁବ ଆଉ ଗୋଟେ ଅଧିକ ବିଦ୍ୱାନ ସହିତ ମିଶିଲେ ମୁଁ ତାଠାରୁ ଜ୍ଞାନ ଜାଣିବି, ମୋ ଜ୍ଞାନର ବୃଦ୍ଧି ହେବ।
ନିଶ୍ଚିତ ରୂପେ।
ସେ କିନ୍ତୁ ଯେତେବେଳେ ଭାବୁଛି, ସେ ଯେତେବେଳେ ଜ୍ଞାନର ବିତରଣ କରିବାକୁ ଯିବ, ସେ ନିମ୍ନ ସ୍ତରକୁ ଯିବ ନା, ନ ଜାଣିଥିବା ଲୋକକୁ ଶିଖେଇବ ନା ଆଉ।
ନିଶ୍ଚିତ ଭାବରେ ପଣ୍ଡିତଜୀ, ତାହେଲେ ବିଭିନ୍ନ ଦିଗରେ ବିଭିନ୍ନ ସ୍ତରରେ ସମ୍ପର୍କର ପରିଭାଷା ମଧ୍ୟ ଭିନ୍ନ ଭିନ୍ନ ହେଉଛି। କିନ୍ତୁ
ଭିନ୍ନ ଭିନ୍ନ କେବଳ ନୁହେଁ, ତାର ମଧ୍ୟ ଗୋଟେ ନୀତି ଆଦର୍ଶ ରହିଛି ନା।
କ'ଣ ତାହା?
ଦେଖନ୍ତୁ, ଆମେ କାହା ସହିତ ମିତ୍ରତା କରିବା, ଶାସ୍ତ୍ର ଗୋଟେ ନିୟମ ଲେଖା ହେଇଛି। ତମେ ସମସ୍ତଙ୍କ ସହିତ ମିତ୍ରତା କରିବନି, ଯେ ଠକ, ଛଳନାକାରୀ, ରାଷ୍ଟ୍ର ହତ୍ୟାକାରୀ, ସେମାନଙ୍କ ସହିତ ବନ୍ଧୁତା ରଖିଲେ କ'ଣ ହେବ? ତୁମେ ବି ଫସିଯିବ ନା।
ନିଜେ ଫସିଯିବ ଆଜ୍ଞା।
ଦୁନିଆର ଅନେକ ନିଶାଗ୍ରସ୍ତ ଲୋକ ସହିତ ତୁମେ ସମ୍ପର୍କ ରଖନି, ସମ୍ପର୍କ ରଖିଲେ କ'ଣ ହେବ? ଲୋକେ ତମକୁ ବି ଗାଳି ଦେବେ, ତମେ ବି ନିଶାଗ୍ରସ୍ତ ହେଇଯିବ। ତେଣୁ ଭଲ ଲୋକ ସହିତ ସମ୍ପର୍କ ରଖ ଆଉ ଅନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କର। ଏଇ ଦୁଇଟା କଥା।
ଏଇଟା ତ ବହୁତ ସୁନ୍ଦର କଥା ଆପଣ କହିଲେ, କିନ୍ତୁ ଆଜି ଆମ ଆଲୋଚନାର ମୁଖ୍ୟ ବିଷୟବସ୍ତୁଟି ଅଛି ଯେ ଯେଉଁ ଅସତ୍ ଉପାୟର ମିଳନ ଦୀର୍ଘସ୍ଥାୟୀ କି? ଏଇଥିପାଇଁ ଏ ପ୍ରଶ୍ନ, କାରଣ ସମ୍ପର୍କ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ଅନେକ ବ୍ୟକ୍ତି ସମାଜରେ ଅଛନ୍ତି ଯେଉଁମାନେ କିଛିଟା ଉଦ୍ଦେଶ୍ୟ ରଖିକି ଅନ୍ୟ ସହିତ ମିଶିଥାନ୍ତି।
ତ ଉଦ୍ଦେଶ୍ୟ ରହିତ ସମ୍ପର୍କ ମାନେ କ'ଣ, ଆମେ ତାକୁ କ'ଣ କହିବା? ଏଇଟା ଠିକ୍ ନା ନାହିଁ? ଏଇଟା ଗ୍ରହଣୀୟ ନା ନାହିଁ?
ଏମିତି ଉଦାହରଣ କୋଉଠି ନାହିଁ। ମୁଁ ଯାହା ତମେ ସବୁ କହୁ ଶବ୍ଦଟା, ଆମେ ଶବ୍ଦଟାକୁ ଶିଖିଛୁ ବୋଲି କହିଦେଉଛୁ।
ନିଶ୍ଚିତ।
ଉଦ୍ଦେଶ୍ୟବିହୀନ ସମ୍ପର୍କ କୋଉଠି ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଉଦ୍ଦେଶ୍ୟ ବିହୀନ ହଁ, ନିଶ୍ଚିତ ଭାବରେ।
କିଛି ନା କିଛି ଉଦ୍ଦେଶ୍ୟ ଅଛି। ମୋର ତମ ସହିତ ସମ୍ପର୍କ ରଖିବାର ମୂଳ କାରଣ କିଛି ଅଛି। କ'ଣ ଅଛି? ହୁଏତ ତମ ଧନ ରୋଜଗାର କରିବି, କିମ୍ବା ତମ ଘରୁ ମୁଁ ତୁମର କିଛି କାହାକୁ ଠକେଇବି, କିମ୍ବା ମୋର ତମ ସହିତ ସମ୍ପର୍କ ରଖିବା ଦ୍ୱାରା ତମ ପରିବାରରେ କେହି ଜଣେ ଖରାପ ହେଉ। ଯଦି ଭଲ ମଣିଷ ଟିକେ ହେଇଥାଏ, ସେ ଯଦି ପରିବାର କେହି ଜଣେ ଖରାପ ହେଉଛି, ତାକୁ ଭଲ ବାଟକୁ ଆଣିବା ପାଇଁ ସମ୍ପର୍କ ସୃଷ୍ଟି କରିପାରିଥାଏ। କିନ୍ତୁ କିଛି ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଥିବ।
କଥା ହେଉଛି, ଆମ ଶାସ୍ତ୍ରରେ କୁହାହେଇଛି, ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ ଗୋଟେ ମୂର୍ଖ ମଧ୍ୟ କିଛି କାମ କରେନି। ଆଉ ସମ୍ପର୍କଟା କେମିତି ସୃଷ୍ଟି ହେବ? ଆଜି ଗୋଟେ ବଡ଼ କଥାଟି କ'ଣ ହେଇଛି ମା ଜାଣିଛ କି? ଅସତ ଶବ୍ଦଟା କାହିଁକି ଆସୁଛି ଜାଣିଛନ୍ତି ନା? ସତ ସମ୍ପର୍କର ଗୋଟେ ନିୟମ ଅଛି ନା ନାହିଁ? ସେ ନିୟମକୁ ଭାଙ୍ଗିବା ଅର୍ଥ ଅସତ।
ଭାଙ୍ଗିଲା ମାନେ ଅସତ।
ମୋର କଥା ହେଉଛି, ଆପଣ ଜାଣିଛନ୍ତି, ମୋ ପାରିବାରିକ ଜୀବନରେ ପତି ପତ୍ନୀ ସମ୍ପର୍କ ଗୋଟେ, ଏ ସମ୍ପର୍କ ପାଇଁ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ପ୍ରଥମେ ବାପା ମା ଦେଖିବେ, ତାପରେ ଗୁଣକର୍ମ ସ୍ୱଭାବ ବିଭିନ୍ନ ପ୍ରକାର ଦେଖାଯିବ, ମାନେ ତାର ଯୋଗ୍ୟତା, ୟାର ଯୋଗ୍ୟତା, ଦୁଇ ଜଣ ଠିକ୍ ହେବେ କି ନାହିଁ ଦେଖାଯିବ। ଅନେକ ଜାଗାରେ ବର୍ତ୍ତମାନ ମଧ୍ୟ ପୁଅ ଝିଅ ଦୁଇ ଜଣ ବସି କଥା ହେଉଛନ୍ତି, ଆମେ ଯେତେବେଳେ ଜୀବନ ସାଥୀ ହେବା, ଆମେ ବର୍ତ୍ତମାନ ଟିକେ ପରସ୍ପର ଭିତରେ ଆଲୋଚନା କରି ସ୍ଥିର କରିବା। ଚତୁର୍ଥ ହେଉଛି ବିବାହ ବେଦୀ ଉପରେ ମଧ୍ୟ ମାନେ ଯେଉଁ ମନ୍ତ୍ର କେବଳ ନୁହେଁ, ସେଠି ଶପଥ ପାଠ।
ମନ୍ତ୍ର ପାଠ।
ସେ ମନ୍ତ୍ର ଗୁଡ଼ିକ ବୁଝଉନାହାନ୍ତି ସିନା, ସେଠି ଶପଥ ପାଠ। ପଞ୍ଚମରେ ହେଉଛି ପୁଣି ଗର୍ଭାଧାନ ସଂସ୍କାର। ପରିବାରର ହବା ପ୍ରବେଶ କରିବା ପୂର୍ବରୁ ତମର ଗୋତ୍ର ବଦଳିବ, ତମ ନାମ ବଦଳିବ, ତମେ ଏତେ ଗୁଡ଼ିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରେ ଆଉ ଜଣଙ୍କ ଦେହ ଉପରେ ଜଣଙ୍କର ଅଧିକାର ଆସୁଛି।
ଖୁବ୍ ସୁନ୍ଦର କଥା କହିଲେ, ବହୁତ ବଡ଼ ଉଦାହରଣ ଦେଲେ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠୁ ଘନିଷ୍ଠ ସମ୍ପର୍କ। କିନ୍ତୁ ଦୁଃଖର ବିଷୟ, ଆଜି ଆମର ଏ ଆଲୋଚନାର ବିଷୟବସ୍ତୁଟି ବିଶେଷ କରି ଏଇଥିପାଇଁ ଯେ ଅସତ୍ ଉପାୟର ମିଳନ, ଯେମିତିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏତେ ବର୍ଷ ସମ୍ପର୍କ ରଖି ନିଜେ ନିଜେ ପରସ୍ପରକୁ ଚିହ୍ନି କାଫି ଦିନ ବିତେଇଲା ପରେ ମଧ୍ୟ ଅନ୍ୟ ମାନେ ସ୍ଥାନରେ ମନ ଲାଗୁଛି, ଅନ୍ୟ ପ୍ରତି ଆମେ ଆକୃଷ୍ଟ ହେଉଛନ୍ତି। ତ ଏଇଭଳି ଯେଉଁ ସମ୍ପର୍କ, ଏଇ ଯେଉଁ ଅବୈଧ ସମ୍ପର୍କ ଯେଉଁଟା ସମାଜରେ ବହୁତ ମାତ୍ରାରେ ଚାଲିଛି, ଏଇଟା କେଉଁଭଳି ମାନସିକତା, କାହିଁକି ଘଟୁଛି?
ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି, ଦେଖନ୍ତୁ, ବାହାରକୁ ଲୋକକୁ ଦେଖାଉଥିବା ହେଉଛି ଅବୈଧ, କିନ୍ତୁ ଯେ କରୁ ତାକୁ ବୈଧ ଲାଗୁଛି। ମୋ କଥାଟା ବୁଝନ୍ତୁ।
ନିଶ୍ଚିତ ରୂପେ ତା ପାଇଁ ସେଟା ତ ଭିନ୍ନ ପ୍ରକାର,
ତା ପାଇଁ ସେଟା ବୈଧ, କିନ୍ତୁ ବୈଧ ନୁହେଁ। ବୈଧ ବୋଲି କ'ଣ ବୈଧ ହେଇଯିବ କି?
କେମିତି ହବ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଅନେକ ସମ୍ପର୍କରେ ମଣିଷ ସନ୍ତୋଷ ହୁଏ ନା। ଧରନ୍ତୁ ଜୀବନ ଯାକ ତୁମ ସ୍ୱାମୀଟି ଅତ୍ୟନ୍ତ ମଦ୍ୟପୀ କି ଅତ୍ୟନ୍ତ ଦୁରାଚାରୀ, ଅତ୍ୟନ୍ତ ଭ୍ରଷ୍ଟାଚାରୀ, ଅତ୍ୟନ୍ତ ଅନ୍ୟାୟୀ, ତମେ ଜଣେ ସରଳ ପ୍ରକୃତିର ଗୋଟେ, ତମେ ସବୁଦିନ ସେ ଲୋକ ପାଖରେ ଚଳିବା କଷ୍ଟକର ହେବ।
ଏଇଟା ବହୁତ ଭଲ ଉଦାହରଣ ଦେଲେ। ସେଇଭଳି ମାନସିକତାର ମାନେ
ମାନସିକତା ଅଛି, କିନ୍ତୁ ଆମ ସେଠି ଶାସ୍ତ୍ରକାର ମାନେ କହିଛନ୍ତି, ତମେ ବରଂ ପୃଥକ ହେଇଯାଅ, ତମେ ବରଂ ଏକାନ୍ତରେ ରୁହ, କିନ୍ତୁ ନିଜର ଚରିତ୍ର ହନନ କର।
ଖୁବ ସୁନ୍ଦର ପଣ୍ଡିତଜୀ, ମାନେ ଆମେ ଆଇନ କାନୁନ ଅନୁସାରେ ଚାଲିବା, କିଛି ନୀତି ନିୟମ ରହିବା ଦରକାର।
ଆଇନ କାନୁନ ନୁହେଁ, ମୋର ତ
ଯଦି ମୁଁ ଚଳିପାରୁନି ତାହେଲେ ମୁଁ ଡିଭୋର୍ସ ନେବି, କିନ୍ତୁ ମିଛ କହି ଲୁଚି ଲୁଚି ଯୋଉ ସମ୍ପର୍କ ରଖିବି, କାହିଁକି ରଖିବି?
ନାଇଁ, ମୋର କଥା ହେଉଛି, ମୋର କହିବା କଥା ହେଉଛି, ଲୁଚିବା ହଉ ଯାହା ହଉ, ତାହା ନିଶ୍ଚିତ ଅସତ ହବ।
ଅସତ କାର୍ଯ୍ୟ।
ଅସତ ହବ।
ନିଶ୍ଚିତ।
ସତର କଥା ଅଲଗା, ଅସତ କଥା ଅଲଗା। ମୋର କହିବାର କଥା ହେଉଛି, ଆମେ ବର୍ତ୍ତମାନ ଚିନ୍ତନ କରିବା। ମୋର କଥା ହେଉଛି, ସେ ବିବାହ କରିବା ପୂର୍ବରୁ ମା ଜାଣିଛନ୍ତି, ଆମ ଶାସ୍ତ୍ରରେ କୁହାଯାଇଛି ପ୍ରତ୍ୟେକ ଲୋକ ପାଖରେ ଦୋଷ ତ୍ରୁଟି ଥାଇପାରେ। ଗର୍ଭାଧାନ ସଂସ୍କାରରେ ଯେଉଁମାନେ ବିଦ୍ୱାନ ଲୋକମାନେ ଅଛନ୍ତି ତାକୁ ଜାଣିପାରିବେ, ଗର୍ଭାଧାନ ସଂସ୍କାରରେ 20ଟି ମନ୍ତ୍ର ଅଛି। ପ୍ରତ୍ୟେକ 5ଟି ମନ୍ତ୍ର, ଚାରିଟି ଥରରେ 5ଟି ମନ୍ତ୍ର ଆସେ। ଜାତେ ପତିଘ୍ନିତନୁ, ଜାତେ ଅପସଭ୍ୟତନୁ, ଯା ମାନେ ସେଇ ମନ୍ତ୍ରରେ କୁହାଯାଉଛି ନାରୀର ଯାହା କିଛି ଗୋଟେ ମନର ଦୋଷ, ଶରୀରର ଦୋଷ, ବାଣୀର ଦୋଷ, ବିଚାରର ଦୋଷ, ଏସବୁ ଦୋଷ ଗୁଡ଼ିକ ମାନେ ଜାତେ ପତିଘ୍ନିତନୁ ତା ଅପଜହି ସ୍ୱାହା, ଅର୍ଥ ସେ ଆଜିଠାରୁ ତୋଠାରୁ ଦୂରେଇ ଯାଉ।
ନିଶ୍ଚିତ ଭାବରେ କିଛିଟା ଦୋଷ ରହୁଛି, ଯୋଉଟା କି ଆପଣ ଯୋଉ କହିଲେ ସେଇ ସଂସ୍କାର ଅନୁସାରେ ଆମେ ତାକୁ ଦୂର କରିବାକୁ ଚେଷ୍ଟା କରିବା।
ଦୂରେଇ ଯିବା